ହାଏ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଗୋଟେ ବେଡସିଟ୍। ଯେହେତୁ ବଡ଼ ବେଡସିଟ୍ଟା ଅଛି, ଏଇଟା କଟା ହବ, ତକିଆ ଖୋଳ ତିଆରି ହବ। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା, ଯେହେତୁ ଡବଲ ବେଡ୍ ପାଇଁ ବେଡସିଟ୍ ରଖିଦେଇକିରି ବାକି ଅଳ୍ପ କପଡ଼ା ନେଇକି ତକିଆ ଖୋଳ ପାଇଁ କାଟିଦେବା। ଏତିକି ବଡ଼ଟା କାଟିଲେ ଯାଇ ତକିଆ ଖୋଳଟା ହବ। ତାକୁ ଆମେ ପ୍ରଥମେ ସମାନ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ଟିକେ ଭାଙ୍ଗ ରଖିକି ସମାନ କରିଦେବେ। ଦେଖନ୍ତୁ, ଏଇଟା କେମିତି ସମାନ ହବ? ଏମିତି। ଏଇଟାକୁ ସମାନ କର। ଏଇ ଯେତିକି, ଏଇଟା ଯେତିକି ଦେଖି। ଦେ, ସମାନ କର। ଏଇଟା କେମିତି କ୍ରସ୍ ରହିବ ରହିଲୁ। ଆଉ ଟିକେ, ଆଉ ଟିକେ, ଏଇଟାକୁ ଆଉ ଟିକେ ତେଢ଼ିଆ କର। ସମାନ ହେଲା, ଦେଖିଲୁ। ଆଉ ଟିକେ, ଆଉ ଟିକେ ବଡ କର। ଏଇଟା ମୂଳଠୁ ଟିକେ ଏଇଟା।
କେତେଟା ତକିଆ?
ତକିଆ ଖୋଳ ଦିଟା କି ତିନିଟା ହବ ତାଙ୍କର, ବଡ ବଡ ତକିଆ।
ତେଢା ମେଢା ଅଛି।
ହଁ, ସେ ତେଢା ଥାଉ ଯେ, ମାନେ ଏ ବେଡସିଟ୍ ଗୁଟା ତେଢା ମେଢା ଥାଏ, ସମାନ ନଥାଏ। ଏଇଟା ଏତେ ବଡ ଡବଲ।
କେଇଟା କରିବୁ ତକିଆ?
ହଁ।
କେତେଟା କରିବୁ?
ଏଇଥିରେ ଦିଟା ହବ, ବଡ ବଡ ତକିଆ ହବ ବା। ବିଷ୍ଣୁ, ଏଇଠି ସମାନ କରିକି ଆମେ କାଟିଦବା, କାରଣ ଏ ଫାଳଟା ସିଲେଇ ବି ହେଇଯିବ।
ହେଇକି ଆହୁରି ବଢିବ।
ଏମିତି ସମାନ କରିକି କାଟିଦବା। ଏ ଯୋଉ ବେଡସିଟ୍ ଗୁଡ଼ା ଟିକେ ତେଢା ଥାଏ, ହେଲା। ଏଇଟା ହେଲା, ଦେଖନ୍ତୁ, ଏଇଟା ଗୋଟେ ତକିଆ ଖୋଳ ହେଇଗଲା। ଏଇଟାକୁ ଏଇଟା ଆମେ ଗୋଟେ ତକିଆ ଖୋଳ କରିଦେବା। ଆଉ ଏଇଟା ହେଲା ବେଡସିଟ୍, ଯେହେତୁ ଡବଲ ବେଡ୍ ପାଇଁ ଏଇଟା ବାହାରି ପଡ଼ିଲା। ଯଦି ବେଡସିଟ୍ ବଡ ଥାଏ, ଏମିତି କାଟି ଦେଇକି ତକିଆ ଖୋଳ ବନେଇଦେବେ। ତକିଆ ଖୋଳକୁ ତକିଆ ଖୋଳ ହବ, ପ୍ଲସ୍ ବେଡସିଟ୍ ବି ହେଇପାରିବ। ସରିଗଲା। ବର୍ତ୍ତମାନ ଦେଖନ୍ତୁ, ଆମେ ତକିଆ ଖୋଳ ପାଇଁ କାଟିବା। ପ୍ରଥମେ କଣ କରିବା ନା, ତକିଆକୁ ଫୋଲ୍ଡ କରିଦେବା, ଇଏକୁ ଦି ଫୋଲ୍ଡ କରିଦେବା। ଏଟା ଦି ଫୋଲ୍ଡ ହେଇଗଲା। ଦି ଫୋଲ୍ଡ ହେଇସାରିଲା ପରେ କଣ କରିବା ନା, ଆମେ ଯେତିକି ଲେନ୍ଥ ଦରକାର, 22 କି 23 ଦରକାର ଥିବ, କଣ କରିବା ନା, ଆମେ ପ୍ରଥମେ ଲେନ୍ଥଟା ଆମେ ନେଇଯିବା। ଏଟା ଆମେ ଲେନ୍ଥ ନେଇଯିବା। ଲେନ୍ଥ ମନେ କରନ୍ତୁ 26 ଅଛି, ଆମେ 26 ମେଜରମେଣ୍ଟ ଆମେ ନେଇଯିବା। 26 ନେଇଗଲା ପରେ ତାକୁ ଆମେ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଯେହେତୁ ତକିଆ ଖୋଳ କଲା ବେଳକୁ ଆଗ ପ୍ରଥମେ ଲେନ୍ଥ ନେଇଯିବ, ତାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ହେଇଗଲା ଆମର ଫୋଲ୍ଡ। ଫୋଲ୍ଡ ହେଇସାରିଲା ପରେ ଆମେ କଣ କରିବା ନା, କଟିଂ କରିବା। ଦେଖନ୍ତୁ, ଦିଟା ଦରକାର ଆମର, ଏଟା ଗୋଟେ ହେଲା, ଏଟା ଗୋଟେ ହେଲା। ମେଜରମେଣ୍ଟ ରଖିକିରି ଆମେ କାଟିଦେବା। ଦେଖନ୍ତୁ, ଏଇ ଟାଇପର ରଖିକି ଆମେ କାଟିଦେବା। ଯେତେବେଳେ କପଡ଼ା କାଟିବେ, ତଳ ଉପରେ ଦେଖୁଥିବେ, ଯେମିତି ସମାନ ରହୁଥିବ, ଏପଟ ସେପଟ ନ ହବ। ବୁଝିପାରିଲେ? 26 ଆମେ ଏଇଥିପାଇଁ କାଟିଲେ ନା, ସିଲେଇରେ ଆମର 1 ଇଞ୍ଚ ଯିବ ହାରି, ଆଉ ବାକି ରହିବ ଆମର ମେଜରମେଣ୍ଟ। ଯାହା ବି କରିବା ନା, ଆମେ ଏମିତି କାଟିଦେବା। ଆମେ ଦିଟା ପିସ୍ ଦରକାର, ଆମେ ଦିଟା ପିସ୍ ପାଇଁ ଆମେ ଦେଖ କାଟିଦେବା। ବଳକା କପଡ଼ା ରହିଲା। ଆମେ କଣ କରିବା ନା, ଦି ପିସ୍ ଯେହେତୁ ଆମେ କାଟିଲେ, ସମାନ କରି ଏକା ସାଙ୍ଗରେ କାଟି ଦେଇଛେ, ତାକୁ ଆମେ ଅଲଗା କରିଦେବା। ଅଲଗା କେମିତି କରିବା ନା, ଏଇ ଟାଇପର। ଇଏ ଗୋଟେ ହେଲା, ଇଏ ଗୋଟେ ହେଲା। ବର୍ତ୍ତମାନ କଣ କରାଯିବ ନା, ଯେତେବେଳେ ଆମେ ତକିଆ ଖୋଳ କରିବା, ଆଗ ମେଜରମେଣ୍ଟ ଆମେ ଦେଖିଦେବା। ଲମ୍ବା ଆମର 26 ଅଛି, କିନ୍ତୁ ଚଉଡ଼ା ଆମର କେତେ ଦରକାର? ଚଉଡ଼ା ମାପ କଣ କରିବା? ଦେଖନ୍ତୁ, ଇଏ ଟୋଟାଲ ଅଛି 21, ତେଣୁ 21 ଆମର ଅଧିକା ହେଇଯିବ। ତେଣୁ ଆମେ କଣ କରିବା ନା, ଆମେ 20 ରଖିକି ଆଉ 1 ଇଞ୍ଚ କାଟିଦେବା। ଯୋଉ 1 ଇଞ୍ଚ କାଟିବା, ଆମେ ତାକୁ ତକିଆର ଡୋର କରିଦେବା। ଏଇ ଟାଇପ୍ର ସମାନ ସାଇଜରେ କାଟିବା। ଏଇ ଯୋଉ କପଡ଼ାଟା ବଳିଲା, ଏଇଟା ହେଉଛି ଆମର ତକିଆ ଡୋର ହବ। ବର୍ତ୍ତମାନ ଆମର ଏଇଟା କଟିଂ ହେଇଗଲା। ଗୋଟେ ପିସ୍ ଆମେ କାଟିଦେଲେ। ସେକେଣ୍ଡଟା କ'ଣ କରିବା ନା, ସେକେଣ୍ଡଟା ଆମେ ସେମିତି ବି ସେମ୍ ପ୍ରୋସେସରେ କରିବା। ସେକେଣ୍ଡଟା ବି ଆମେ ସମାନ କରି ରଖିଦେବା, ମେଜରମେଣ୍ଟ ଆମେ ପକେଇଦେବା। ଦେଖନ୍ତୁ, ସିଲେଇ କଲାବେଳେ ଆମର ଟିକେ ବଡ଼ ସାନ ଯେମିତି ନ ହୁଏ। ଏଇଟା ବି ସେତିକି ଅଛି, ଦେଖନ୍ତୁ। ଆକୁ ଆମେ ବି ଏମିତି କାଟିଦେବା। ବେଡସିଟ୍ ସହ ତକିଆ ଖୋଳଟା ହେଲେ ସୁନ୍ଦର ଲାଗେ। ଯେହେତୁ ଏଥିରେ ବେଡସିଟ୍ ସହ ତକିଆ ଖୋଳ ଦେଇନି, ବେଡସିଟ୍ ବଡ଼ ଥିଲା, ତେଣୁ ଆମେ କାଟିଦେଇକି ଆମେ ତକିଆ ଖୋଳ ବନେଇଦେଲେ। ଚାଲନ୍ତୁ, ଆମେ ଫାଷ୍ଟ ତକିଆ ଖୋଳ ସିଲେଇ କରିବା। ତକିଆ ଖୋଳ ଯେତେବେଳେ ସିଲେଇ କରିବା, ଫାଷ୍ଟ ମୁହଁ ପଟଟା ଆଗ ସିଲେଇ କରିଦେବା, ତାପରେ ଆମେ ରାଉଣ୍ଡ ବୁଲେଇବା। ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ଆଗ ଏଇଟାକୁ ମୋଡ଼ିକିରି ସିଲେଇ କରିଦେବା। ଦେଖନ୍ତୁ, ଫାଷ୍ଟ ଏଇଟା ମୁହଁ ପାଖଟାକୁ ଟିକେ ମୋଡ଼ିଦେବେ।
ଅନଲାଇନ କ୍ଲାସ୍ କରୁଛି।
ହେଲା, ସିଲେଇ କରିଦେବା। ସାଇଜ କରି ଟିକେ ଟିକେ ସିଲେଇ କରିଦେବା। ଏଇଟା ମୁହଁ ପାଖରେ ମୋଡ଼ି ଦେଲେ ସୁନ୍ଦର ଭାବରେ। ବର୍ତ୍ତମାନ ଏଇଟା ଚାରିପଟେ ଆମର ସିଲେଇ ହେଇଗଲା। ତାପରେ ଆମେ କ'ଣ କରିବା ନା, ଆକୁ ଲେଉଟେଇ ଦେବା। ଏ ଟାଇପ୍ର ଆମେ ଲେଉଟେଇ ଦେବା। ଚାରିକଣ ବାହାର କଲେ ଏଟା ଆମେ ଲେଉଟେଇ ଦେଲେ ପୁରା ତକିଆ ଖୋଳ ହେଇଗଲା ରେଡି। ତାପରେ ଆମେ କ'ଣ କରିବା ନା, ଏଇଠି ଆମେ ଡୋର ଲଗେଇଦେବା, ଯେହେତୁ ତକିଆ ଆଗକୁ ଖସି ନପାରେ ଯେମିତି। ତକିଆ ହେଇଗଲା। ତାପରେ ଆମେ କ'ଣ କରିବା ନା, ଡୋର ଆମେ ବନେଇବା। ଯେହେତୁ ଆମେ ଏଇଟା ବଳକା କପଡ଼ା କାଟିଥିଲେ 1 ଇଞ୍ଚ, ଏଇଟାକୁ ଆମେ କ'ଣ କରିବା ନା, ସିଲେଇ କରିବା। ପ୍ରଥମେ ଏମିତି କରିବ, ଏମିତି କରିବ, ଏମିତି ଟାଇପ୍ର ବନେଇଦେବ। ବନେଇଲା ପରେ କ'ଣ କରିବା ନା, ଏମିତି ଯେମିତି ଟିକେ ମୋଟା ଡୋର କଲେ ଏଇଟା ଷ୍ଟ୍ରଙ୍ଗ ହେଇକି ରହିବ। ଦେଖିଲେ? ସରିଗଲା ଡୋରଟା। ତାକୁ ଆମେ କ'ଣ କରିବା ନା, ଏମିତି ଗୋଟେ ଡୋରକୁ ଦି ଫୋଲ୍ଡ କରିଦେବା। ଦି ଫୋଲ୍ଡ କରିସାରିଲା ପରେ ତାକୁ କ'ଣ କରିବା, ପୁଣି ଆଉ ଥରେ ଚାରି ଫୋଲ୍ଡ କରିଦେବା। ଦେଖ, ଚାରି ଫୋଲ୍ଡ କରିଦେଲେ ସମାନ ହେଇଗଲା। ସମାନ ହେଲା ସାରିଲେ ଏଇଟାକୁ ଆମେ ଏମିତି କାଟିଦେବା। ଆମର ଚାରିଟା ପିସ୍ ହେଇଯିବ ଯେମିତି। ଦେଖ, ଚାରିଟା ପିସ୍ ହେଇଗଲା। ତାପରେ କ'ଣ କରିବା ଆମେ ନା, ତକିଆରେ କେମିତି ଆମେ ଲଗେଇବା ଦେଖନ୍ତୁ। ଫାଷ୍ଟ କ'ଣ କରିବେ ନା, ତକିଆର ମୁହଁଟାକୁ ଏମିତି ସିଧା କରିବେ। ତାକୁ ଆମେ ଡବଲ ଫୋଲ୍ଡ କରିଦେବା। ଡବଲ ଫୋଲ୍ଡ କରିସାରିଲା ପରେ ତାକୁ ଆମେ କ'ଣ କରିବା ନା, ଆମେ ଚାରି ଫୋଲ୍ଡ କରିଦେବା। ଚାରି ଫୋଲ୍ଡ କରିସାରିଲା ପରେ କ'ଣ କରିବା ନା, ଆମେ ଏଇଠି ଚିହ୍ନ ଦେଇଦେବା। ଏଠି ଗୋଟେ ଚିହ୍ନ ଦେବେ, ଏଠି ଗୋଟେ ଚିହ୍ନ ଦେବେ, କାହିଁକି ନା ଆମର ବଡ଼ ସାନ ଯେମିତି ନ ହୁଏ, ମଧ୍ୟମ ସାଇଡ଼ରେ ରହିଲା। ବୁଝିପାରିଲେ? ଦେଖିଲେ, ଏପଟୁ ଯେତିକି ଲଗେଇବେ, ଏପଟେ ବି ସେତିକି ଲଗେଇବେ। ଏଇଟା ଏପଟୁ ଯେତିକି ଲଗେଇବେ, ଏଇଟା ସେପଟୁ ସେତିକି ବି ଲଗେଇବେ। ତେଣୁ ବଡ଼ ସାନ ଆମର ଆଉ ହବାର ନାହିଁ। ତାପରେ କ'ଣ କରିବା ଆମେ ନା, ଫିତାକୁ ତଳପଟେ ଏମିତି ରଖିଦେବା। ତଳପଟେ ରଖି ସାରିଲା ପରେ ତାକୁ ଆମେ ଏମିତି ସିଲେଇ ମାରିବା। ବୁଝିଲେ ତ? ଗୋଟେ ସାଇଡ୍ ସିଲେଇ ମରା ହେଇଗଲା। ଏମିତି ଗୋଟେ ସାଇଡ୍ ସିଲେଇ ମରା ହେଲା। ତାପରେ ସେକେଣ୍ଡ କ'ଣ କରିବା ନା, ଯୋଉଠି ଆଉ ଗୋଟେ ଚିହ୍ନ ଯୋଉଠି ସେକେଣ୍ଡରେ ଦେଇଥିଲେ, ସେଇଟାକୁ ବି ସେମିତି ତଳ ପଟେ ରଖିକି ଏମିତି ସିଲେଇ ମାରିଦେବେ। ଟିକେ ଷ୍ଟ୍ରଙ୍ଗରେ ସିଲେଇ କଲେ ଯେମିତି ଛିଡ଼ିବନି। ଏଇଟା ଏମିତି କରିଦେବେ। ତାକୁ ପୁଣି କ'ଣ କରିବେ, ଯେମିତି ବକ୍ସ ଟାଇପ୍ର ବନାନ୍ତି, ସେଇ ଟାଇପ୍ର ଆପଣ ଏମିତି ବନେଇଦେବେ। ସମାନ ସମାନ ହେଇଗଲା, ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା, ଗୋଟେ ସାଇଡ୍ ଲଗେଇଦେଲେ, ତାପରେ ଆମେ ସେକେଣ୍ଡ ସାଇଡ୍ରେ ଲଗେଇବା। ବର୍ତ୍ତମାନ ଦେଖନ୍ତୁ, ଦିଟା ତକିଆ ଖୋଳ ଆମର ତିଆରି ହେଇଗଲା। ଏଇଟା ଗୋଟେ ତକିଆ ଖୋଳ, ଦେଖନ୍ତୁ, ଆର ଡୋର ଲାଗିଗଲା। ଦେଖନ୍ତୁ, ଏଇ ଟାଇପ୍ର ତକିଆ ଖୋଳ ବନେଇ ଦିଅନ୍ତୁ ବେଡସିଟ୍ ସାଙ୍ଗରେ, ବଢ଼ିଆ ଲାଗିବ ବେଡ୍ ସାଙ୍ଗକୁ। ଏଇଟା ବି ଗୋଟେ ତକିଆ। ଯଦି ଆପଣଙ୍କ ବେଡସିଟ୍ ଏମିତି ବଡ଼ ହେଇଥିବ, ତକିଆ ଖୋଳ ତା ଦେହରେ ନଥିବ, ଆପଣ କାମ କରିବେ, ଏମିତି ତକିଆ ଖୋଳ ମାପିକିରି ଯେତିକି ଆପଣଙ୍କ ତକିଆ ଅଛି ଲେନ୍ଥ ଆଉ ଓସାର, ସେତିକି ମାପିକିରି କାଟିଦେବେ। ଏମିତି ଟାଇପ୍ର ତକିଆ ଖୋଳ ବନେଇଦେବେ, ବେଡ୍ ଉପରେ ପକେଇଦେବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ରହିଲି। ଯଦି ଆମ ତକିଆ ଖୋଳ ବେଡସିଟ୍ ସାଙ୍ଗରେ କଟିଂ ଭଲ ଲାଗୁଥିବ, ତାହେଲେ ଆପଣ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।